ଏତେ ଭୟଙ୍କର ଯେ ହୋଇପାରେ, ୱାୟନାଡ ଅଘଟଣ ତାର ସାକ୍ଷୀ। ମୃତ୍ୟୁ ଏମିତି ଭାବେ ମାଡ଼ି ଆସେ, ୱାୟନାଡ ଭୂସ୍ଖଳନ ତାର ଏକ ଜ୍ୱଳନ୍ତ ପ୍ରମାଣ। ପ୍ରକୃତିର ଏହି ତାଣ୍ଡବ ଏବେ ବି ସରିନି। ଉଦ୍ଧାର ବେଳେ ଆଖି ଆଗରେ ଯେଉଁ ଦୃଶ୍ୟ ପଡୁଛି, ତାହା ଛାତି ଥରାଇ ଦେଉଛି। ତେବେ ଏହାରି ଭିତରେ ଆଶ୍ଚର୍ଯ୍ୟଜନକ ଘଟଣା ବି ଘଟିଛି। ଯେଉଁ ସ୍ଥାନରେ ଭୂସ୍ଖଳନ ଘଟିଥିଲା, 5 ଦିନ ପରେ ସେହି ସ୍ଥାନରୁ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ। ହେଲିକପ୍ଟର ଯୋଗେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ରଖେ ହରି ତ ମାରେ କିଏ? ୱାୟନାଡ ଭୂସ୍ଖଳନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏହି ଅଘଟଣର 5 ଦିନ ପରେ ମୁଣ୍ଡାକାଇ ଅଞ୍ଚଳର ସୋଜିପଡ଼ା ଜଳପ୍ରପାତ ନିକଟରେ ଫସିଥିବା 3 ଜଣ ଉଦ୍ଧାର ହୋଇଛନ୍ତି। ଏ ହେଉଛି ସେଇ ମୁଣ୍ଡାକାଇ। ମୁଣ୍ଡାକାଇ ହେଉଛି ସେହି ସ୍ଥାନ ଯେଉଁଠି ଭୟଙ୍କର ଭୂସ୍ଖଳନ ହୋଇଥିଲା। ହଠାତ୍ ପଥର କାଦୁଅ ମିଶା ପାଣି ମାଡ଼ି ଆସିବାରୁ ପ୍ରଳୟ ଘୋଟି ଆସିଥିଲା। 5ରୁ ଅଧିକ ଗାଁକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଇଥିଲା ଭୂସ୍ଖଳନ। ଭୂସ୍ଖଳନର 5 ଦିନ ପରେ ସର୍ଚ୍ଚ ଅପରେସନରେ ସାମିଲ ଥିବା ଭାରତୀୟ ତଟରକ୍ଷୀ ବାହିନୀଙ୍କ ନଜରରେ ପଡ଼ିଥିଲେ ଏହି 3 ଜଣ ବ୍ୟକ୍ତି। ଏମାନେ ସୋଜିପଡ଼ା ଝରଣା ନିକଟରେ ଫସି ରହିଥିବା ଦେଖିବାକୁ ପାଇଥିଲେ ତଟରକ୍ଷୀ ବାହିନୀ। ଉଚ୍ଚ ପାହାଡ଼ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ପଥର ଉପରେ ଏହି 3 ଜଣ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲିକପ୍ଟର ଯୋଗେ 3 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ୱାୟନାଡ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 350ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନେ ମାଟି ତଳେ ଦବିଥିବା ଆଶଙ୍କା କରାଯାଉଛି। ନିଖୋଜ ଲୋକଙ୍କୁ ତଲାସ କରିବା ପାଇଁ ଲେଜର ସ୍କାନିଂର ସାହାଯ୍ୟ ନିଆଯାଇଛି। ୱାୟନାଡରେ ରହି ସ୍ଥିତି ସମୀକ୍ଷା କରୁଛନ୍ତି। ଉଦ୍ଧାର ଓ ଥଇଥାନ କାମ ବି ଦେଖୁଛନ୍ତି। ସେପଟେ ରାଜ୍ୟ ସରକାର ମଧ୍ୟ ସ୍ଥିତି ସ୍ୱାଭାବିକ କରିବାକୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ମାଟି କାଦୁଅରେ ଅନେକ ଲୋକ ପୋତି ରହିଥିବା ସନ୍ଦେହ କରାଯାଉଛି। ଆଉ ଏଭଳି ସ୍ଥିତିରେ ମୃତଦେହ ଠାବ କରିବାକୁ ସେନା ପକ୍ଷରୁ ଡିପ୍ ସର୍ଚ୍ଚ ରାଡାର ବ୍ୟବହାର କରାଯାଉଛି। Bureau report, News 18 Odia.
Keonjhar ଜିଲ୍ଲାରୁ କେଦାରନାଥ।